ଇଏ ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବେ ଜୟଦେବ ବିହାର ଆଉ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ରାସ୍ତା, ଆପଣ ବିଭିନ୍ନ ଭୁବନେଶ୍ୱରରେ ଚତୁଃପାର୍ଶ୍ୱ ଆପଣମାନେ ଦେଖୁଛନ୍ତି, ଭୁବନେଶ୍ୱରକୁ ପ୍ରତିଦିନ ସନ୍ଧ୍ୟାବେଳେ ହଉ, 10ଟା ବେଳେ ହଉ, ବିଭିନ୍ନ ରାସ୍ତା ଜାମ୍ ହେଉଛି। ସରକାର ଚଉଡ଼ା କରିବା ସହିତ ଗହଳିରୁ ମୁକ୍ତ କରିବା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରିବା ଭୁବନେଶ୍ୱର ପାଇଁ ଏକ ଭଲ ସମୟ ଥିଲା। ତାଙ୍କୁ ଅନ୍ୟତ୍ର ବ୍ୟବସ୍ଥା କରିବା ଏବଂ ସେମାନେ କିଭଳି ଭାବେ ଭଲରେ ରହିବେ, ତାଙ୍କୁ ଘର ଯୋଗାଇ ବ୍ୟବସ୍ଥା ମଧ୍ୟ ହେଇଛି। ଆଜି ମୁଁ କହିବି, ଭୁବନେଶ୍ୱରବାସୀଙ୍କ ପାଇଁ ନିଶ୍ଚିତ ଭାବେ ଏଇଟା ଗୋଟିଏ ଭଲ ଦିନ। ଆଜି ରାସ୍ତା କେବଳ ଏଠି ଲୋକାର୍ପିତ ହେବ ନାହିଁ। ଇଏ ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି, ନିଶ୍ଚିତ ଭାବେ ଜୟଦେବ ବିହାର ଆଉ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ରାସ୍ତା, ଆପଣ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଯାଆନ୍ତି, ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼େ। ତେଣୁ ତାକୁ ପାରାଲାଲି ଭାବରେ ଏ ରୋଡ଼ରେ ବହୁତ ଲୋକ ଯିବା ଆସିବା କରିବେ। ମୁଁ ଭାବୁଛି ସେପଟ ରୋଡ଼ର ଭାର ଟିକେ କମିଯିବ, ଅଧା କମିଯିବ ଏବଂ ଏଠି ଲୋକ ବ୍ୟବହାର କଲା ପରେ କେବଳ ଏଇ ରାସ୍ତା ନୁହେଁ, ବିଭିନ୍ନ ଭୁବନେଶ୍ୱରରେ ଚତୁଃପାର୍ଶ୍ୱ ଆପଣମାନେ ଦେଖୁଛନ୍ତି, ଭୁବନେଶ୍ୱରକୁ ପ୍ରତିଦିନ ହଜାର ହଜାର ଲୋକ କ୍ୟାପିଟାଲକୁ ଆସୁଛନ୍ତି ବା ଭୁବନେଶ୍ୱର ଭିତରକୁ ଆସୁଛନ୍ତି। ସନ୍ଧ୍ୟାବେଳେ ହଉ, 10ଟା ବେଳେ ହଉ, ବିଭିନ୍ନ ରାସ୍ତା ଜାମ୍ ହେଉଛି। ସେ କଥାକୁ ଦୃଷ୍ଟିରେ ରଖି ଆମ ସରକାର ବିଭିନ୍ନ ଜାଗାରେ ରାସ୍ତାକୁ ଚଉଡ଼ା କରିବା, ସମ୍ପ୍ରସାରଣ କରିବା ସହିତ ଚଉଡ଼ା କରିବା ସହିତ ଏବଂ ଅନ୍ୟ କେଉଁଠି କେଉଁଠି ଫ୍ଲାଇଓଭର ମଧ୍ୟ ନିର୍ମାଣ କରାଯିବ। ୟା ପାଇଁ ଅଳ୍ପ ଦିନ ଭିତରେ, ଆଗାମୀ କିଛି ଦିନ ଭିତରେ ପାଖାପାଖି ଆହୁରି 33-34ଟି ରାସ୍ତାର ଶୁଭ ଦିଆଯିବ ଏବଂ ବର୍ଷେ ଦେଢ଼ ବର୍ଷ ଭିତରେ ତାର କାମ ସରିବ। ତେଣୁ ଆଗାମୀ 50 ବର୍ଷ ପାଇଁ ଆଖି ଆଗରେ ରଖି ଆମେ ଭୁବନେଶ୍ୱରକୁ ବିଭିନ୍ନ ଦିଗରୁ ରାସ୍ତାରକୁ ଚଉଡ଼ା କରିବା ସହିତ ଡିକଞ୍ଜେସନ୍ ଯେଉଁ ବ୍ୟବସ୍ଥା ଇଏ ଅଛି, ଭୁବନେଶ୍ୱରକୁ ଆମେ ଟ୍ରାଫିକ୍ ରୁ ଟିକିଏ ଗହଳିରୁ ମୁକ୍ତ କରିବା ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରିବା, ଏସବୁକୁ ଦୃଷ୍ଟିରେ ରଖି ନିଶ୍ଚିତ ଭାବେ ଆଗାମୀ ଦିନରେ ଲୋକଙ୍କ ସରକାର ବା ସାଧାରଣ ଲୋକଙ୍କ ସରକାର ଯେଉଁ ସଂକଳ୍ପ ନେଇଥିଲା, ସେ ସଂକଳ୍ପ ଆଜି ବାସ୍ତବତାରେ ପୂର୍ଣ୍ଣ ହେବାକୁ ଯାଉଛି। ଆଉ କିଛି ସମୟ ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀ, ୱାର୍କସ ମନ୍ତ୍ରୀ ଏଠି ଅଛନ୍ତି। ସମସ୍ତଙ୍କ କରକମଳରେ ଏ ରାସ୍ତା ଲୋକାର୍ପଣ ହେବ ଏବଂ ଆଗାମୀ ଦିନ ପାଇଁ ମଧ୍ୟ ସମସ୍ତ ରାସ୍ତାର ଶୁଭ ଦିଆଯିବ ଆଉ କିଛି ଦିନ ଭିତରେ। ନିଶ୍ଚିତ ଭାବେ ମୁଁ କହିବି, ଭୁବନେଶ୍ୱର ପାଇଁ ଏ ଏକ ଭଲ ସମୟ। ରାସ୍ତାଘାଟ ଚଉଡ଼ା ହେବା ସହିତ ଡ୍ରେନେଜ ସମସ୍ୟା, ଆଲୋକ ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ଦିଆଯିବ।
ଆଜ୍ଞା, ଚାମେଲି ଓଝା କେସରେ ବିଜେଡି ଅଭିଯୋଗ କରୁଛି
ଇଏ ସବଜେକ୍ଟ ନୁହଁରେ ଭାଇ।
ସୁରକ୍ଷିତ ନାହାନ୍ତି ମହିଳା ସରପଞ୍ଚ।
କୋଉ ସବଜେକ୍ଟଟା କୋଉଠି କହିବ? ଏଟା ମ୍ୟାଟର ନୁହେଁ।